କଟକରେ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନେତାଜୀ ବସ୍ ଟର୍ମିନାଲକୁ ଦେଶର ଏକ ମଡେଲ ବସ୍ ଟର୍ମିନାଲ ଭାବେ ଗଢ଼ାଯିବ। ନେତାଜୀଙ୍କର ଜୀବନୀ ଏବଂ ସଂଗ୍ରାମର ଝଲକ ଏଠାରେ ଦେଖିବାକୁ ମିଳିବ। କଟକ ଖାନନଗର ନିକଟରେ ପ୍ରାୟ 12 ଏକର ଜାଗାରେ ନିର୍ମାଣ ହେବାକୁ ଥିବା ଏ ବସ୍ ଟର୍ମିନାଲରେ ଏକକାଳୀନ 180ଟି ବସ୍ ରହିପାରିବ। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ଏହି ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ନେତାଜୀ ଜୟନ୍ତୀ ଅବସରରେ ଖାନନଗରରେ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
125th Birth anniversary ପାଳନ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ନେତାଜୀଙ୍କ ଜନ୍ମସ୍ଥାନ କଟକ ସହରରେ କାର୍ଯ୍ୟକ୍ରମ ଆୟୋଜନ କରିବେ।
12 ଏକର ଜାଗାରେ ନିର୍ମାଣ ହେବ ନେତାଜୀ ବସ୍ ଟର୍ମିନାଲ। ନେତାଜୀ ବସ୍ ଟର୍ମିନାଲକୁ ଦେଶର ଏକ ମଡେଲ ବସ୍ ଟର୍ମିନାଲ ଭାବେ ଗଢ଼ାଯିବ। ଏଠାକୁ ଆସୁଥିବା ସମସ୍ତଙ୍କ ମନରେ ନେତାଜୀଙ୍କ ସ୍ମୃତି ଯେପରି ଜାଗ୍ରତ ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ନେତାଜୀଙ୍କର ଜୀବନୀ ଓ ସଂଗ୍ରାମର ଝଲକ ସବୁଠାରେ ଦେଖିବାକୁ ମିଳିବ। ନେତାଜୀ ବସ୍ ଟର୍ମିନାଲ ହଜାରେ ବର୍ଷର ସହର କଟକର ଗାରିମାକୁ ଆହୁରି ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କର 5ଟି କାର୍ଯ୍ୟକ୍ରମ ଅଧୀନରେ ହେବାକୁ ଯାଉଥିବା ଏହି ନୂତନ ବସ୍ ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ଏଠାରେ ଏକକାଳୀନ 180ଟି ବସ୍ ରହିପାରିବ। ତା ସହିତ ଟାଉନ୍ ବସ୍, ଅଟୋରିକ୍ସା ଏବଂ ଟ୍ୟାକ୍ସି ତଥା ରିକ୍ସା ଷ୍ଟାଣ୍ଡ ଆଦି ନିର୍ମାଣ କରାଯିବା ସହ ଯାତ୍ରୀମାନଙ୍କ ପାଇଁ ବିଶ୍ରାମଗାରଠାରୁ ଆରମ୍ଭ କରି ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
Today, with the laying of the foundation stone for the Cuttack Netaji bus terminus, will begin the year-long celebrations of the 125th birth anniversary of Netaji. I am sure this bus terminus will achieve international standards.
Cuttack ସହରରେ ନେତାଜୀଙ୍କର ଜନ୍ମ ଜୟନ୍ତୀ ଦିନ ନେତାଜୀଙ୍କ ନାଁରେ ଗୋଟିଏ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ ଆଜି କାର୍ଯ୍ୟର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କଟକ ସହର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମସ୍ଥାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଟକ ସହରକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଅନେକ ଗୁଡ଼ିଏ ବଡ଼ ବଡ଼ ପ୍ରକଳ୍ପ କଟକ ସହର ପାଇଁ ବ୍ୟବସ୍ଥା ହେଇଛି।
ନେତାଜୀ ବସ୍ ଟର୍ମିନାଲ ପାଇଁ 65 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରାଯାଇଛି। ଖୁବ୍ ଶୀଘ୍ର ବସ୍ ଟର୍ମିନାଲ ପାଇଁ କାର୍ଯ୍ୟ ଆରମ୍ଭ କରାଯିବ। ସେଥିପାଇଁ ବିଶ୍ୱନାଥ ପଣ୍ଡିତ ପାଠାଗାର, ସିଏମ୍ସି ନର୍ସରୀ ସମେତ ଅନେକ ସରକାରୀ ଘରକୁ ସ୍ଥାନାନ୍ତର କରାଯିବ। ଖାନନଗର ନିକଟରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ପାଇଁ 6 ଲେନ୍ ବିଶିଷ୍ଟ ରାସ୍ତା କରାଯିବ।
ବାଦାମବାଡ଼ି ବସଷ୍ଟାଣ୍ଡରେ ବହୁ ପ୍ରକାର କଞ୍ଜେସନ୍ ହେଉଥିଲା, ଲୋକମାନେ ଅସୁବିଧା ଅନୁଭବ କରୁଥିଲେ। ବର୍ତ୍ତମାନ ଯେଉଁ ଟାଇପ୍ର ଆମେ ଅଧିକ ଏରିଆରେ ହେଉଛି, 12 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଏ ବସଷ୍ଟାଣ୍ଡ ହେବ, ସବୁ ପ୍ରକାରର ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଏଠି ରହିବ। ସେଥିପାଇଁ ବସ୍ର ଯାତାୟାତ ସୁବିଧା ହେବ ଏବଂ ଲୋକମାନେ ବହୁତ ସୁବିଧା ପାଇପାରିବେ।
ସବୁଠୁ ବଡ଼ ଖୁସିର ଖବର ଆଜି ଆମ ସମସ୍ତଙ୍କ ପାଇଁ, ଖାଲି କଟକବାସୀଙ୍କ କଥା ନୁହଁ, ସାରା ରାଜ୍ୟବାସୀଙ୍କର ପାଇଁ ଗୋଟେ ଏଇଟା ବହୁତ ବଡ଼ ଖୁସିର ଖବର।
ଏହି କାର୍ଯ୍ୟକ୍ରମରେ 5ଟି ସଚିବଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ଓ ନେତା ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।